କନ୍ଧମାଳ ଲୋକସଭା ସାଂସଦ ଭାବେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। 1,49,216 ଖଣ୍ଡ ଭୋଟରେ ସେ ଜୟଯୁକ୍ତ କରିଛନ୍ତି। ଜିଲ୍ଲାପାଳଙ୍କଠାରୁ ବିଜୟୀ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ସଂସଦୀୟ କ୍ଷେତ୍ରର 7ଟି ଯାକ ବିଧାନସଭା ଆସନରେ ମଧ୍ୟ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
और ଆଜି ଆମେ ଡିକ୍ଲାରେସନ୍ କରିଥିଲୁ ରିଜଲ୍ଟଟା। और ଆମର like BJD candidate 1,49,000 around ଭୋଟ୍ରେ second candidate ବି ଜିତିଛନ୍ତି। ସୋ ତାଙ୍କୁ ଆମେ ସାର୍ଟିଫିକେଟ୍ ଦେଲୁ। ଆଣ୍ଡ ଆମର ଆଶା ଅଛି ଭଲ କାମ ମିଶି କାମ କରିବା ପାଇଁ କନ୍ଧମାଳ ଜିଲ୍ଲା ପାଇଁ। ଭୋଟର୍ସ ପୋଲିଂ ଟାଇମ୍ରେ ବେଶୀ ଭଲରେ ସବୁ କୋଅପରେଟ୍ କରିକି ଭଲରେ ଭୋଟ୍ ଦେଇଛନ୍ତି। ଅଲମୋଷ୍ଟ 71% ପୋଲିଂ ହେଇଥିଲା। और ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଇତନା ଶାନ୍ତି ଶୃଙ୍ଖଳାରେ କନ୍ଧମାଳ ଜିଲ୍ଲାରେ ସବୁ ଇଲେକ୍ସନ୍ ପ୍ରୋସେସ୍ ଟିଲ୍ କାଉଣ୍ଟିଂ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ହେଇଛି। ସେଥିପାଇଁ ସେ କନ୍ଧମାଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ମାଧ୍ୟମରେ ଧନ୍ୟବାଦ ଦେଉଛୁ।